ଲଗାଣ ବର୍ଷା ପାଇଁ ବନ୍ୟା। ବନ୍ୟାରେ ଉବୁଟୁବୁ ଉତ୍ତରରୁ ଦକ୍ଷିଣ ଭାରତ। ଉତ୍ତରାଖଣ୍ଡ ଜାତୀୟ ରାଜପଥରେ ଥିବା ନବନିର୍ମିତ ପୋଲ ବନ୍ୟା ପାଣିରେ ଭାସି ଯାଇଥିବାରୁ ରାନୀପୋଖରୀ ଏବଂ ଋଷିକେଶକୁ ଯୋଗାଯୋଗ କରୁଥିବା ଏକମାତ୍ର ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ସେପଟେ ତେଲେଙ୍ଗାନାବାସୀଙ୍କ ପାଇଁ ବନ୍ୟା ସାଜିଛି କାଳ। ଦେଖନ୍ତୁ ରିପୋର୍ଟ।
ଲଗାଣ ବର୍ଷା ହେଲା କାଳ। ନଦୀରେ ବନ୍ୟା, ଭସାଇ ନେଲା ପୋଲ। ଉତ୍ତରାଖଣ୍ଡରେ ଭୂସ୍ଖଳନ କାଳ ସାଙ୍ଗକୁ ଏବେ ଦାଉ ସାଧୁଛି ଲଗାଣ ବର୍ଷା। ରାଜ୍ୟରେ ପ୍ରବଳ ବର୍ଷା ପାଇଁ ନଦୀରେ ବନ୍ୟା ଆସିବାକୁ ଭାସି ଯାଇଛି ନବନିର୍ମିତ ପୋଲ। ଝାକନ ନଦୀ ଉପରେ ନବନିର୍ମିତ ଏହି ପୋଲ ବର୍ଷା ଓ ବନ୍ୟାର ଦାଉ ସହିପାରିନି। ଡେରାଡୁନ, ରାନୀପୋଖରୀ ଓ ଋଷିକେଶକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥର ଏହି ପୋଲ ବନ୍ୟା ପାଣିରେ ଭାସିଯାଇଛି। ଫଳରେ ଡେରାଡୁନ ଓ ରାନୀପୋଖରୀ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷାରେ ବେହାଲ ତେଲେଙ୍ଗାନା। ସିରିକିଲ୍ଲାରେ କୃତ୍ରିମ ବନ୍ୟା। 2 ଦିନର ଲଗାଣ ବର୍ଷା ତେଲେଙ୍ଗାନାରେ ସ୍ଥିତି ହୋଇଛି ଅସମ୍ଭାଳ। ସିରିକିଲ୍ଲା ଜିଲ୍ଲାରେ ଲଗାଣ ବର୍ଷା ପାଇଁ ନଦୀରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଫଳରେ ଜିଲ୍ଲାରେ ଅନେକ ସ୍ଥାନ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ବର୍ଷା ପାଣିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। 2 ଦିନର ଲଗାଣ ବର୍ଷା ପ୍ରଭାବରୁ ବାଦ୍ ପଡ଼ିନି ସରକାରୀ କାର୍ଯ୍ୟକାଳ। ସେପଟେ ରାସ୍ତାଘାଟ ସବୁଠି ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଗାଁ ଭିତରେ ପଶିଛି ବର୍ଷା ପାଣିର ପ୍ରଖର ସ୍ରୋତ। କେଉଁଠି ଯାନବାହନ ଭାସୁଛି ତ ପୁଣି କେଉଁଠି ବର୍ଷା ପାଣିରେ ଲୋକମାନେ ଭାସୁଥିବା ଦେଖିବାକୁ ମିଳିଛି। ହଠାତ୍ ଆସିଥିବା ବନ୍ୟାରେ ଧନଜୀବନ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ନାଳରେ ପଶିଲା ବନ୍ୟା ପାଣି, ବନ୍ୟା ଘେରରେ ସହର। ସେପଟେ ବନ୍ୟା ପାଇଁ ମହାରାଷ୍ଟ୍ରରେ ବି ପୁଣି ଥରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। 24 ଘଣ୍ଟାର ଲଗାଣ ବର୍ଷା ଫଳରେ ବୁଲଧାନାରେ ଥିବା ନଦୀ ନାଳରେ ବନ୍ୟା ଆସି ଜନବସତି ଭିତରେ ପଶିଛି। ସହର ଭିତରେ ବନ୍ୟା ପାଣି ପଶିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାଘାଟ, ଦୋକାନ ବଜାର ସବୁଆଡ଼େ ବନ୍ୟା ପାଣି ଦେଖିବାକୁ ମିଳିଛି।
बुल्ढाना जिले में गत रात से तेज बारिश हो रही है, जिसके कारण सभी नदी नाले उफान पर है। नदी नाले के पानी से किसानों का बहुत ही नुकसान होने का अंदेशा है। तेज बारिश के कारण शेगांव तहसील के जड़का गांव के पास में से एक नाले में एक 18 साल का युवक बह गया है। पातोंडा गांव का एक 14 साल का बालक पूर्णा नदी में बह गया है। जिला व्यवस्थापन की टीम शोध कार्य में जुटी है।
ଲଗାଣ ବର୍ଷା ଓ ବନ୍ୟା ପାଇଁ ଉତ୍ତର ଭାରତରୁ ଦକ୍ଷିଣ ଭାରତ ସବୁଠି ସମସ୍ୟାମାନ ଦେଖିବାକୁ ମିଳିଛି। Bureau report, Kanak news.